Hello guys, welcome to our channel. ଆମେ ଏବେ ଆସି ପହଞ୍ଚିଗଲୁ ବରେହିପାଣି ଜଳପ୍ରପାତ। ମାନେ ବରେହିଟି ଯେପରି ସରୁ, ଠିକ୍ ସେହିପରି ପାହାଡ଼ର ଶିଖରରୁ ଝରି ଆସିଛି ଜଳପ୍ରପାତ ପୁରା ସରୁ ଭାବରେ। ତେଣୁ ତାହାର ନାମ ହୋଇଛି ବରେହିପାଣି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବରେହି ଭଳିଆ ପାଣି ଝରୁଛି।
ଆମେ ଏବେ ପହଞ୍ଚିଗଲୁ ଶିମିଳିପାଳ ହୋଟେଲରେ, ଜଙ୍ଗଲ ମଝିରେ।
ଆମେ ଏବେ ଯାଉଛୁ ପୋଡ଼ା ଚିକେନ ଟିକେ ଖାଇବା, ପତ୍ର ପୋଡ଼ା।
ପତ୍ରପୋଡ଼ା ଚିକେନ ଖାଇବୁ ଏବେ। ବରେହି ପାଣିରୁ ରିଟର୍ନ କରି ଆମେ ଏବେ ପତ୍ରପୋଡ଼ା ଚିକେନ ପାଇଁ ଯାଉଛୁ। ଆସନ୍ତୁ ଦେଖିବା।
ଗୋଟେ ଗୋଟେ ଦିଅ।
କେତେ ଟଙ୍କା ଚିକେନ ତ? ହଁ, ଜଣକା କେତେ ଟଙ୍କା? ଦିଟା ନେଇଯା, ତୁ ଖାଇବୁନି? 30 ଟଙ୍କା।
ପତ୍ରପୋଡ଼ା ଚିକେନ ତାକୁ ପୋଡ଼ା ହେଉଛି ଶାଳ ପତ୍ରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଇମାନେ କ'ଣ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଏ କ'ଣ କରୁଛ ଏଠି? ପତ୍ରରେ କ'ଣ ପାଇଁ ବାନ୍ଧୁଛ? ପତ୍ରରେ ବାନ୍ଧୁଛ କ'ଣ ପାଇଁ? ପୋଡ଼ା ଚିକେନ କରିବ ନା କ'ଣ? ପୋଡ଼ା ଚିକେନ କରିବ ନା? ତାର ଗୋଟେ ପ୍ଲେଟ୍ କେତେ ଦାମ? ଗୋଟେ ପୁଟୁଳା 30 ଟଙ୍କା। କେତେ ପିସ୍ ଦଉଛ?
7-8 ପିସ୍।
7-8 ପିସ୍ ନା? ଦେଖିଲେ ତ ଫ୍ରେଣ୍ଡସ୍, ଶିମିଳିପାଳ ଫେମସ୍ ଚିକେନ ପୋଡ଼ା। ମାନେ ଚିକେନଟାକୁ ପତ୍ରରେ ପୋଡ଼ାଯିବ। ଦେଖାଉଛି ଏବେ କେମିତି କଞ୍ଚା ଚିକେନକୁ ପତ୍ରରେ, ଶାଳ ପତ୍ରରେ ବାନ୍ଧି ତାକୁ ପୋଡ଼ା ଯାଉଛି, ଯାହାର ଦାମ ହେଉଛି 30 ଟଙ୍କା ଲେଖା।
ଆଗରେ ବସିଛି, ମତେ ଆଉ କିଛି କହିବନି। ଆଚ୍ଛା ନନା।
ଏଠି ଆମେ ଟିକେ ପାମ୍ପଡ଼ ଖାଇବୁ ଏବେ। ଗରମ ଶ୍ରୀରାମ ପାମ୍ପଡ଼ ଛଣା ଚାଲିଛି। ବରେହିପାଣି ନେଚର କ୍ୟାମ୍ପ। ଆସନ୍ତୁ ଦେଖିବା କ'ଣ ଅଛି ଆ ଭିତରେ। ଆମେ ଏବେ ଅଛୁ ଶିମିଳିପାଳ ମଝାମଝି ପୁରା, ମାନେ ବରେହିପାଣି ପାରି ଆସିଲୁଣି। ଏଟା ବରେହିପାଣି ନେଚର କ୍ୟାମ୍ପ, ବହୁତ ସୁନ୍ଦର ପରିବେଶ। ଆପଣମାନେ ବି କେବେ ଫ୍ୟାମିଲି ସହ ଆସନ୍ତୁ ଶିମିଳିପାଳ, ବୁଲିଯିବେ। ଶିମିଳିପାଳରେ ରିଏଲ୍ ତ ମୟୂର ଆମେ ପାଇଲୁନି ଦେଖିବା ପାଇଁ। ଷ୍ଟାଚୁ, ହରିଣ। ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ଯିବୁ ଏବେ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଆପଣମାନେ ବି କେବେ ଆସିଯାଆନ୍ତୁ ଶିମିଳିପାଳ ବୁଲିବା ପାଇଁ ଫ୍ୟାମିଲି ସହ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା। ଏଟା ନୂଆ ତିଆରି ହେଉଛି ଜାଗାଟା। ଆମର ପପୁ ବାବୁ ଏଠି ସାଇକେଲ ନେଇକି ଏବେ ଶିମିଳିପାଳ ଭିଜିଟ୍ କରିବା, ଟୋଟାଲ ଶିମିଳିପାଳ। ସବୁର ଏଠି ବ୍ୟବସ୍ଥା ଅଛି। ବହୁତ ସାରା ସାଇକେଲ ସେ ଘରେ ବି ଅଛି। ଏଠି ନେଇକି ଆପଣ ସବୁଆଡ଼େ ବୁଲି ପାରିବେ। ରେଡ଼ି ତ ପପୁ? ଆମେ ଏବେ ଚହଲାରେ ଆସି ପହଞ୍ଚିଗଲୁ।
ମୋ ସାଙ୍ଗରେ ଭାଇ ଅଛି, ଭାଇ।
ଛୁଆ ବାଘ ଇଏ। ଦେଖିଲା। ସେପଟେ ହରିଣ ଆସିଲେଣି। ଏଇଟା ହେଉଛି ଶିମିଳିପାଳର କୋର୍ ଏରିଆ ପୁରା। ବାଘ, ହରିଣ, ଗୋଧି, ବହୁତ ସାରା ଜୀବଜନ୍ତୁ ଆସନ୍ତି ଏଠାକୁ।
ଏ ଯୋଉ କେଠି କନା ସୁଧା, ଏ ଯୋଉ ମହାନଦୀ କୂଳର କଟକର ଆହୁରି ବେଶୀ ହରିଣ ଥିବେ ଡିଅର ପାର୍କଟା ଯୋଉ। ହଁ, ବସିବୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଭିଡ଼ିଓକୁ ନେଇ।